ରାହୁଲ, ମୋ ଭଲ ପାଇବା ତମ ପାଇଁ ଏତେ ବେଶୀ ହେଇଗଲା ଯେ ମୁଁ ଆଉ ରହିପାରିଲିନି। ସେଇଥିପାଇଁ ପୂଜାରୁ ପ୍ରିୟା ହେଇ ଯୋଉ ସବୁ କଥା ମୁଁ ତମ ମୁହଁ ସାମ୍ନାରେ କହିପାରୁନଥିଲି, ସେସବୁ କଥା ମୁଁ ତମକୁ ଫୋନରେ କହୁଥିଲି।
ମୁଁ ତମକୁ ଜମା ଭଲ ପାଏନି।
ହେଲେ ଗୋଟେ କଥା ମନେ ରଖ ରାହୁଲ, ତମକୁ ମୋଠୁ ବେଶୀ ଭଲ ପାଉଥିବା ଝିଅ ଏଇ ଦୁନିଆରେ ଆଉ କେହି ବି ମିଳିବେନି।
କୋଉ ହିରୋଇନ ପାଇଁ କି ଟଙ୍କା ସୁନା ପାଇଁ ମୁଁ ତମକୁ ରିଜେକ୍ଟ କରିନି।
ତାହେଲେ କାହିଁକି ରିଜେକ୍ଟ କରୁଛ?
ତମେ ଯେମିତି ଭଲ ପାଅ ବୋଲି କହୁଛ, ମୁଁ ବି ଦିନେ ସେମିତି ଆଉ କାହାକୁ ଭଲ ପାଏ ବୋଲି କହୁଥିଲି।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, ଶହେରୁ ଶହେ, ଶହେରୁ ଶହେ।
କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ।
ଆଜି ଭାଲେଣ୍ଟାଇନ୍ସ ଡେ ବୋଲି ତମେ ଜାଣିଛ କି ନାହିଁ? ମୁଁ କଲେଜ ନ ଯାଇ ତମକୁ ଏଠି ୱେଟ୍ କରିଛି ଆଉ ତମେ ଏତେ ଲେଟ୍ରେ ଆସୁଛ।
ଏଇ ନିଅ, ହାପି ଭ୍ୟାଲେଣ୍ଟାଇନ୍ସ ଡେ।
ମୋବାଇଲ ମୋ ପାଇଁ?
ନା, ମୋ ଶ୍ୱଶୁର ପାଇଁ। ଶୁଣ, ୟା ପରଠୁ ମୁଁ ଯେତେବେଳେ ବି ଲେଟ୍ କଲି ଆସିବା ପାଇଁ, ସିଧା ଫୋନଟା ଉଠେଇବ ଆଉ ଡାଏଲ କରିବ।
ହ୍ୟାଲୋ, ଇଏ କଣ? ଆଜି ସକାଳୁ 10 10 ଥର ଫୋନ କରି ସାରିଲାଣି। ଫୋନ ବିଲ୍ କଣ ତମ ବାପା ଦେବେ?
ମୋ ବାପା ଯଦି ଦଉଥାନ୍ତେ, ତାହେଲେ ତ ମୁଁ 20 ଥର ଫୋନ କରିଥାନ୍ତି।
ମୋ ସାଙ୍ଗେ ତମେ ଯଦି ଏମିତି ଫୋନରେ ଗପିବ ନା, ତମର ସବୁତକ ଦରମା ଫୋନ ବିଲ୍ରେ ଯିବ।
ଯାଉ, କିନ୍ତୁ ତମ ସାଙ୍ଗରେ କଥା ନହେଲେ ମୁଁ ଗୋଟେ ମିନିଟ୍ ବି ରହିପାରିବିନି।
ଏ କେଉଁ ଅଲଗା ସ୍ୱପ୍ନ ପଲକେ ଯାଏ ଛୁଇଁ, ଏ ମନେ ହଜାରେ ପ୍ରଶ୍ନ କାହିଁକି ତୋତେ ନେଇ।
ଯେତେ ଥର ତୁ ଲିଭାଉ ମତେ, ସେତେ ଥର ମୁଁ ଲେଖୁଛି ତତେ, ମୁଁ ତତେ ମନ ଦିଏ।